ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ ଏବଂ ଉପାଧ୍ୟକ୍ଷ ବିଭୂତି ଭୂଷଣ ବେହେରା, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ଦିନ ଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଯୋଗ କେବଳ ଏକ ଶାରୀରିକ ବ୍ୟାୟାମ ନୁହେଁ, ବରଂ ଶରୀରକୁ ନୂଆ ଉର୍ଜା ପ୍ରଦାନର ମାଧ୍ୟମ ମଧ୍ୟ। କରୋନା ସମୟରେ ବିଶ୍ୱ ସମୁଦାୟ ପାଇଁ ଯୋଗ ହିଁ ପ୍ରତିଷେଧକମୂଳକ ଥିଲା। ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ ଛାତ୍ରଛାତ୍ରୀଙ୍କୁ ଯୋଗ ଦ୍ୱାରା ନିଜର ଶାରୀରିକ, ମାନସିକ ତଥା ଆଧ୍ୟାତ୍ମିକ ଉନ୍ନତି ପାଇଁ ପ୍ରଚେଷ୍ଟା କରିବା ନିହାତି ଜରୁରୀ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ପରିଚାଳନା କରିଥିଲେ। Bureau report, HMTV.
Respected Vice Principal, today's guest and the trained yoga teacher, Dr. Ratha, organizer of this meeting, Dr. Sahani, and all my dear students. Already, Dr. Sahani has explained the purpose of the day. Everywhere in the world, not in India, everywhere in the world, today, the International Yoga Day is celebrated. Today in the morning I got the news that around 175 countries in the world are observing this International Yoga Day. And the Prime Minister himself has gone to Karnataka, Mysore, where he was present in the gathering of a lot of students and people to observe this Yoga Day in front of the Mysore Palace. Irrespective of medicines, irrespective of any Ayurvedic or homeopathic or allopathic therapy, if you really practice yoga, most of the diseases can be eradicated. That's why the importance of yoga is nowadays felt, and not only India, every corners of the world is following this practice.
ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ଆକୁ ବର୍ତ୍ତମାନ ସମସ୍ତେ ଆଦରି ନେଲେଣି ଏବଂ ବିଶେଷ ଭାବରେ କିଛି ବର୍ଷ ହେଲାଣି ଯୋଗକୁ ଆମର ନିତ୍ୟ ନୈମିତ୍ତିକ ଜୀବନ ଧାରା ଭିତରେ ଆମେ ସଂଯୋଗ କରି ରଖିଛେ। ତେଣୁ ଏହାରି ଉପରେ ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଆଜିର ଦିନରେ ଆମେମାନେ ସମସ୍ତେ ପ୍ରତିଜ୍ଞା ନେବା, ଆମ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ତାରି ଭିତରେ ବିଶେଷ ଭାବରେ ସକାଳେ ସନ୍ଧ୍ୟାରେ ଅତି କମରେ 10 ମିନିଟ୍ ଆମେ ଯୋଗ କରି ଆମ ଶରୀରକୁ ନିରୋଗ ରଖିବାର ପ୍ରଚେଷ୍ଟାରେ ରହିବା। ସାରା ବିଶ୍ୱରେ 175ରୁ ଅଧିକ ଦେଶ ଏ ଯୋଗକୁ ଆପଣେଇଲେଣି। ଏ ଯୋଗୀମାନଙ୍କର କାର୍ଯ୍ୟକଳାପ ଧୀରେ ଧୀରେ ତାହା ଯୋଗ ଭାବରେ ଆମମାନଙ୍କ ପାଖରେ ପହଞ୍ଚିଛି। ଆମମାନଙ୍କ ପାଖରେ ଥିଲା, କିନ୍ତୁ ଆମେ ତାକୁ ବୋଧ ହୁଏ ଆମ ଅଜାଣତରେ ଆମେ ବ୍ୟବହାର କରିପାରୁନଥିଲୁ ଏବଂ ଯୋଗ ଆମ ପର୍ଯ୍ୟାୟକ୍ରମେ ଆମ ଚାଲିଚଳଣି ଭିତରେ ପ୍ରବେଶ କରିବା ପରେ ଆମେ କେମିତି ଭାବରେ ସୁସ୍ଥତା ଅନୁଭବ କରୁଛୁ, ଆତ୍ମା ପରମାତ୍ମାଙ୍କ ସହିତ କନେକ୍ଟ ହେଉଛି ଏବଂ ଶାନ୍ତି ଏବଂ ସଦ୍ଭାବନା କେମିତି ଯୋଗ ଦ୍ୱାରା ପରିପ୍ରକାଶ ଘଟୁଛି ଏବଂ ଯୋଗୀମାନଙ୍କର କାର୍ଯ୍ୟକଳାପ କେମିତି ଘଟୁଛି, ସେ ବିଷୟରେ ଆମକୁ ସହିତ କହିବେ ଡକ୍ଟର ରଥ, ଆମ ହାଇଟେକ୍ ଗ୍ରୁପର ସିଏ ଯୋଗ ପ୍ରଶିକ୍ଷକ। ତୁମମାନଙ୍କୁ ସଂକ୍ଷେପରେ ସେ ବିଷୟରେ କହିବେ, ପ୍ଲିଜ।
ହେଉଛି କୃତଜ୍ଞ ତଥା କୃତଜ୍ଞତାର ସଂସ୍କୃତି। ତେଣୁ ଆମେ ଯେତେବେଳେ ଅନୁଷ୍ଠାନରେ ଗୋଟେ ଅଛୁ, ଏହା ହେଉଛି ଗୋଟେ ପରିବାର। ତେଣୁ ଏ ହାଇଟେକ୍ ପରିବାରରେ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି, ମୁଁ ତାଙ୍କୁ ପ୍ରଥମେ ପ୍ରଣାମ କରୁଛି। ଭାଇସ୍ ପ୍ରିନ୍ସିପାଲ ବେହେରା ସାର୍ଙ୍କୁ ପ୍ରଣାମ କରୁଛି, ସାହାଣୀ ସାର୍ଙ୍କୁ ପ୍ରଣାମ କରୁଛି, ଆଉ ସମସ୍ତ ଫ୍ୟାକଲ୍ଟି ମେମ୍ବର ମାନେ ଯାହାଙ୍କର ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମ ହେଉଛି, ଆଉ ସବୁ ଛାତ୍ର ଆଉ ଛାତ୍ରୀମାନେ ସମସ୍ତଙ୍କ ସହଯୋଗରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଅଷ୍ଟମ ଆନ୍ତର୍ଜାତିକ ଯୋଗ ଦିବସ 2022, ଭାରତବର୍ଷ ପାଇଁ ଗର୍ବ ଏବଂ ଗୌରବର ଘଟଣା। 1893 ମସିହା ସେପ୍ଟେମ୍ବର 11ରେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକାର ଚିକାଗୋ ସହରରେ ଭାଷଣ ଦେଇଥିଲେ, ଯେ conquer the world with your spirituality. ଆମେ ସାରା ବିଶ୍ୱକୁ ବିଜୟ ଲାଭ କରିବା ନିଜ ଆଧ୍ୟାତ୍ମ ବଳରେ। ଆଉ ସେ ଆଧ୍ୟାତ୍ମ ଶକ୍ତି ହେଉଛି କ'ଣ ନା ଯୋଗ ଶକ୍ତି, ଯାହା ସାରା ବିଶ୍ୱର 194ଟି ଦେଶ ବର୍ତ୍ତମାନ ଯୋଗ ଦିବସକୁ ପାଳନ କରୁଛନ୍ତି। ତେଣୁ ସେଇ ଯୋଗ ଦିବସ ପାଳନ କରିବା ପୂର୍ବରୁ ଆସନ୍ତୁ ଆମେ ଗୋଟେ ଥର ଗାୟତ୍ରୀ ମହାମନ୍ତ୍ରରେ ପ୍ରାର୍ଥନା କରିବା। ହାତ ଯୋଡ଼ିବା। ଲିଡ୍ ଆଣ୍ଡ ଫଲୋ ରୁଲ୍, ମୋ ପଛେ ପଛେ ଗାୟତ୍ରୀ ମନ୍ତ୍ରକୁ ଆପଣମାନେ ଦୋହରେଇବେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ତ୍ର ଅର୍ଥ ହେଉଛି, ସେହି ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦିବ୍ୟ ପରମାତ୍ମାଙ୍କୁ ଆମେ ନିଜର ଅନ୍ତରାତ୍ମାରେ ଧାରଣ କରିବା। ସେଇ ପରମାତ୍ମା ଆମର ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରିବେ। ଦୁଇ ହାତକୁ ପାପୁଲି ଘଷି ନେବା, ମୁଖମଣ୍ଡଳ ଆଣିବା। ତ ବନ୍ଧୁଗଣ,
ଆଜିର ଦିନରେ ଗୋଟିଏ ଆମ ପାଖରେ ବଡ଼ ଆହ୍ୱାନ ଅଛି। ସ୍ଲୋଗାନ ପ୍ରାୟ ଯୁଆଡ଼େ ଦିଗ ଶୁଣାଯାଉଛି କ'ଣ ନା ରୋଗ ପାଇଁ ଯୋଗ। ପ୍ରକୃତ ରୋଗ ପାଇଁ ଯୋଗ ନୁହେଁ। ଯଦି ତୁମେ ପ୍ରାଚୀନ କାଳକୁ ଦେଖିବ, ରାଜା ମହାରାଜା ମୁନିଋଷିମାନଙ୍କର ମଧ୍ୟ ଯୋଗାସନ ଥିଲା। ସେଥିପାଇଁ କୁହାଯାଏ କ'ଣ ରାଜଯୋଗ। ରାଜାଙ୍କର ପିଲାମାନେ ଯାଇକି ଆଶ୍ରମ ରହି ଯୋଗ ଶିଖୁଥିଲେ। ସେତେବେଳେ ରୋଗ ବୋଲି ଜିନିଷ କିଛି ନଥିଲା। କିନ୍ତୁ ଗୋଟେ ଛାତ୍ର ଜୀବନ ପାଇଁ ଯୋଗର ଆବଶ୍ୟକତା ବହୁତ ଅଛି। ଗୋଟେ ଛାତ୍ର ଜୀବନରେ ଛାତ୍ରର ସଂଯମତା ରକ୍ଷାଟା ହେଉଛି ମୁଖ୍ୟ ଜିନିଷ, ଯେଉଁଥିପାଇଁ କି ଆଜିର ଦିନରେ ଛାତ୍ର ଆଉ ଯୁବ ସମାଜ, ମାନେ ମଣିଷ ସମାଜର ଯେଉଁ ମଣିଷ ସମାଜଟା ଯେଉଁଥିପାଇଁ ତିଷ୍ଠି ରହିଛି, ତାଠାରୁ ଦୂରେଇ ଯାଉଛନ୍ତି, କଳୁଷିତ ହୋଇଯାଉଛି। କେବଳ ସେମାନଙ୍କ ପାଖରେ ଧୈର୍ଯ୍ୟର ଅଭାବ, ଯେଉଁଥିପାଇଁ ଆଜି ଯୋଗ ଆବଶ୍ୟକତା ପଡ଼ିଛି। ଆମେ ଆଜି ପ୍ରତିଦିନ କିଛି ନା କିଛି ଦିବସ ପାଳନ କରୁଛେ। କିଛି ଦିନ ତଳେ ଯାଇଛି ପିତୃ ଦିବସ। କାହିଁକି ଏସବୁ ଦିବସର ଆବଶ୍ୟକତା ପଡ଼ିଛି ନା ଆମେ ପ୍ରକୃତରେ ଆମର ମାନବ ସମାଜ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ଯାହା ଦରକାର, ତାଠାରୁ ଆସ୍ତେ ଆସ୍ତେ ବିପଦଗାମୀ ହେଇଯାଉଛି, ଦୂରେଇ ଯାଉଛି। ଏଇସବୁ ଜିନିଷକୁ ମନେ ରଖିବା ପାଇଁ ଆମେ ବିଭିନ୍ନ ଦିବସ ପାଳନ କରୁଛେ। ଖାଲି ଦିବସ ପାଳନ କଲେ ହେବ ନାହିଁ, ତାକୁ ବାସ୍ତବରେ କର୍ମରେ ଲଗାଇବାର ଅଛି। ଆଉ ଆଜି ଏଇ ଯୋଗ ଦିବସରେ ଏଇ ଯେଉଁ ଆମର ଆରେଞ୍ଜମେଣ୍ଟ ହେଇଛି, ଏଇ ଆରେଞ୍ଜମେଣ୍ଟ ପାଇଁ ପ୍ରଥମେ ମୁଁ ଆମର ଯୋଗଗୁରୁଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କର ପ୍ରୟାସରେ ଯେଉଁ ଯୋଗ ପାଇଁ ଯେଉଁ ମିଟିଂଟା ଆୟୋଜନ ହେଲା, ତାଙ୍କୁ ମୁଁ ପ୍ରଥମେ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଇ ଆରେଞ୍ଜମେଣ୍ଟ ପାଇଁ ପ୍ରିନ୍ସିପାଲ ସାର୍ ମଧ୍ୟ ପରମିସନ୍ ଦେଇଥିବାରୁ ଆମର କ୍ଲାସ୍ ବନ୍ଦ କରି ପ୍ରିନ୍ସିପାଲ ସାର୍ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆଉ ଗୋଟେ ଜିନିଷ ସାର୍ଙ୍କୁ ରିକ୍ୱେଷ୍ଟ କରିଯିବି, ପ୍ରତି ସପ୍ତାହରେ ଯେଉଁ କଥା କହିଲେ ପ୍ରତିଦିନ ଗୋଟେ ଦିନ ଯୋଗ ପାଇଁ ରଖାଯାଉ, ଆଉ ସେଇଟା ବି ରଖାଯାଉ। ଯଦି ପାରିବେ ବି, ଯଦି ଆମର ଡେଲି ବି ଯେଉଁ 4ଟାରୁ 6ଟା ବୁଲୁଛ, ତା ଲାଗି 10-15 ମିନିଟ୍ କିଛି ବ୍ୟବସ୍ଥା ବି କରାହେଇପାରିବ, ଆହୁରି ଭଲ ହୁଅନ୍ତା। ଖାଲି ଯୋଗ କଥା ନୁହଁ, ମରିଯିବ।